ସର୍ବପ୍ରଥମେ ମୁଁ ଯେତେବେଳେ କଲେକ୍ଟର ଛୁଟିରେ ଥିଲେ, ଏଡ଼ିଏମ୍ ସାର୍ ଚାର୍ଜରେ ଥିଲେ, ତାଙ୍କୁ ମୁଁ କିଛି ବିଷୟକୁ ନେଇକି ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। କେବେ ଏଡ଼ିଏମ୍ ନିହାର ରଞ୍ଜନ କହଁର ଆଉ ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। କେବେ ବି ମୁଁ ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିନି, ଉଚ୍ଚସ୍ତରରେ କିଛି କହିନି ଯେ ଡିଡବ୍ଲ୍ୟୁ ଏବଂ କଲେକ୍ଟରଙ୍କ ମଝିରେ ଯେଉଁ ଚାଲିଛି ମାନେ କୋଲ୍ଡ ୱାର୍, ତାକୁ ଟିକେ ଆପଣ ଟିକେ ମ୍ୟାନେଜ୍ କରନ୍ତୁ। ଆଉ ସେଇଟା ଠିକ୍ ନୁହଁ, ଆମ ସରକାର ପାଇଁ ବି ଭଲ ନୁହଁ। ଆମେ କ'ଣ ଆମେ ଇଏ ଦେଉଛୁ ମାନେ ସମାଜକୁ, ଆମେ ଯେଉଁ ସରକାର ଅଫିସର ମାନେ ଭିତରେ ଭିତରେ ଯେଉଁ ପାଟିତୁଣ୍ଡ ହେଉଛନ୍ତି, ଯାହା ବି ହେଉଛନ୍ତି, ସେଇଟା ସମସ୍ତେ ଜନସାଧାରଣ ଜାଣୁଛନ୍ତି। ତାଦ୍ୱାରା ଜନସାଧାରଣଙ୍କର ସରକାରୀ ଅଫିସରମାନଙ୍କ ପ୍ରତି ଗୋଟେ ମାନେ ଖରାପ ଇଏ ଯିବ, ମାନେ ଓପିନିଅନ୍ ଯିବ। ସେଥିପାଇଁ ସେଇଟା ଆପଣ ଶୀଘ୍ର ସମାଧାନ କରନ୍ତୁ, ସମସ୍ତେ ମିଶିକି କାମ କରନ୍ତୁ, ଆମର ସରକାରର ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଅଫିସରମାନେ ସରକାର ସହିତ ସହଯୋଗ କରନ୍ତୁ। ତାକୁ ନେଇକି ମୁଁ ଆଲୋଚନା କରିଥିଲି। ତାପରେ ମୁଁ ଦିନେ ମେଲ୍ କରିକି ତାଙ୍କୁ ପଚାରିଛି ଯେ କେନ୍ଦ୍ର ସରକାରର ଆଉ ରାଜ୍ୟ ସରକାରର ଯେଉଁ ପବ୍ଲିକ୍ ୱେଲଫେୟାର ଜନହିତକାରୀ ଯେଉଁ ଯୋଜନା ଅଛି, ତାର ଗୋଟିଏ ଲିଷ୍ଟ ଦିଅନ୍ତୁ। ତାପରେ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି, ଜିଲ୍ଲା ସ୍ତରୀୟ ଅଫିସରମାନେ, ତାଙ୍କର ନାଁ, ତାଙ୍କର ଡେଜିଗ୍ନେସନ୍ ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଆଉ ଜିଲ୍ଲାର ଯେତିକି ଫଣ୍ଡ ଅଛି, ମାନେ ମାନନୀୟ ଜିଲ୍ଲାପାଳଙ୍କ ଅଧୀନରେ ଯେତିକି ଆସୁଛି ତାଙ୍କ କଣ୍ଟ୍ରୋଲରେ, ସେ ତାର ଗୁଡ଼ା ତାର ଡିଟେଲ୍ ବି ଦିଅନ୍ତୁ। ଏତିକି ମୁଁ ମେଲ୍ କରିଛି। ସେଥିରେ ମେଲ୍ରେ ବି ମୁଁ ସ୍ପଷ୍ଟ କରିଛି ଯେ humble request to provide the following details of। ତାକୁ ଯେତେବେଳେ ସେ ବେଖାତିରି କଲେ, ତାର କୌଣସି ଏକ୍ନୋଲେଜମେଣ୍ଟ ବି ଦେଲେନି। ଆରେ ତାଙ୍କେ ତଥ୍ୟ ଦେବାଟା ଦୂରର କଥା, ତାଙ୍କେ ସପ୍ତାହଟି ପରେ, 15 ଦିନ ପରେ, ମାସେ ପରେ ଦେଇଥାନ୍ତି, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏକ୍ନୋଲେଜମେଣ୍ଟ ଦେଇଥାନ୍ତି ଯେ "Sir, we received your mail and ଆମେ ଯଥାଶୀଘ୍ର ଆପଣଙ୍କୁ ଆମେ ତାର ସୂଚନା ଦେବୁ, ଇନଫର୍ମେସନ୍ ଦେବୁ।" ସେମିତି ବି ମୋତେ କରିନାହାନ୍ତି। ସେଥିରେ ମୁଁ ଟିକେ ତାଙ୍କୁ ମେସେଜ୍ କଲି ଯେ ଆପଣ କିଛି ଆପଣ ଆମକୁ ସହଯୋଗ କରୁନାହାନ୍ତି, ବୋଧେ ଆପଣଙ୍କର ପୂର୍ବ ମାନେ ଗତ ସରକାରର ହ୍ୟାଙ୍ଗଓଭରଟା ବୋଧେ ଉତରିନି ବୋଲି ମୁଁ ମେସେଜ୍ କରିଥିଲି। ତା ଛଡ଼ା ମୁଁ ତାଙ୍କୁ ଯେମିତି ତାଙ୍କେ ହ୍ୟାଙ୍ଗଓଭର ଉତରିନି ବୋଲି ହ୍ୱାଟ୍ସଆପ୍ ମେସେଜଟା ତାଙ୍କେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଯଦି ତାଙ୍କୁ ମୁଁ ଆଦିବାସୀ ସମ୍ପ୍ରଦାୟର ଲୋକ ବୋଲି ଯଦି ତାଙ୍କୁ ଗାଳି କରିଥିବି କିମ୍ବା ତାଙ୍କୁ ଦୁର୍ବ୍ୟବହାର କରିଥିବି କିମ୍ବା ତାଙ୍କୁ କୌଣସି ଭାଷାରେ ମୁଁ ଯଦି ଅପବ୍ୟବହାର କରିଥିବି, ତାଙ୍କୁ ଗାଳି ଦେଇଥିବି, ସେଇଟା ବି ତାଙ୍କୁ ଦେଖେଇବା କୁହନ୍ତୁ। ହ୍ୱାଟ୍ସଆପ୍ରେ ଯଦି ମୁଁ କରିଥିବି, ତାଙ୍କ ପାଖରେ ରେକର୍ଡ଼ ବି ଥିବ ନା। ଯଦି ମୁଁ ଫୋନ୍ରେ ଯଦି କହିଛି, ତାଙ୍କ ରେକର୍ଡ଼ିଂ ଭର୍ସନ୍ ଥିବ ନାଇଁ, ମାନେ ତାଙ୍କର ହ୍ୱାଟ୍ସଆପ୍ ଭର୍ସନ୍ ଯେମିତି ଏଇ ଯେଉଁ ହ୍ୟାଙ୍ଗଓଭରଟା ଅଛି, ସେମିତି ବି ଥିବ ନା। ସେଇଦିନ ପର୍ଯ୍ୟନ୍ତ, ଯେଦିନ ସେ ଏତଲା ଦେଲେ, ସେଇଦିନ ପର୍ଯ୍ୟନ୍ତ ମୁଁ ଜାଣିନି ସେ ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକ ବୋଲି। ଆଉ ରାୟଗଡ଼ା ଜିଲ୍ଲାରେ ମୁଁ ଆଦିବାସୀ ସମ୍ପ୍ରଦାୟ ଆଉ ହରିଜନ ହଉ, ଯିଏ ବି, ସମସ୍ତଙ୍କୁ ନେଇକି ମୁଁ ଚାଲେ। ମୁଁ ପିଲାବେଳରୁ ମୁଁ ବହୁତ ଗାଁ ଗଣ୍ଡାରେ ମୋର ଜମିବାଡ଼ି ଥିଲା। ଅଣ୍ଟାମାଳା ତାଣ୍ଡିପୁର ଜାଗାରେ ମୋର ଚାଷ ଜମି ଥିଲା। ମୁଁ ପିଲାବେଳରୁ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହିତ ମୁଁ ମିଶିକି ବୁଲିଛି, ମିଶିକି ଖାଇଛି, ତାଙ୍କ ଘରେ ମୁଁ ଯାଇକି ବଢ଼ିଛି। ମୁଁ କେବେ ଆଦିବାସୀ ସମ୍ପ୍ରଦାୟଙ୍କୁ ମୁଁ ଅଣଦେଖା କରେନି, କେବେ ତାଙ୍କୁ ମୁଁ କମ୍ କରିକି ଦେଖେ ନାହିଁ। ଆଉ ଏଇ ଯେଉଁ ମିଛ ଯେଉଁ ଅଭିଯୋଗ କରିଛନ୍ତି ଯେ ମୁଁ ତାଙ୍କୁ ପ୍ରମାଣ କରିବାକୁ କୁହନ୍ତୁ, ଆଉ ଯଦି ମୁଁ ତାଙ୍କୁ ଦୁର୍ବ୍ୟବହାର କରିଛି, ତାର ବି ପ୍ରମାଣ ଦେଖାବାକୁ କୁହନ୍ତୁ।
ଫ୍ୟାନଟା ବନ୍ଦ କରିଦେବା।
ଷ୍ଟାର୍ଟ କରିଦେବି। ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ଆମର କରିଥିଲି କେବେ ଏଡିଏମ୍ ନିହାର ରଞ୍ଜନ କହଁର ଆଉ ତାଙ୍କୁ ଏବଂ କଲେକ୍ଟରଙ୍କ ମଝିରେ ଯେଉଁ ଚାଲିଛି ମାନେ କୋଲ୍ଡ ୱାର୍, ତାକୁ ଟିକେ ଆପଣ ଟିକେ
ଆଉ ଥରେ ପ୍ରେସ୍ ମିଟ୍ କଲା ବେଳକୁ ଅନ୍ତତଃ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଆଉ ଠିକ୍ ସମୟରେ ଆସନ୍ତୁ।
ଲାଇଟ୍ଟା ଟିକେ ଲାଇଟ୍ଟା।
ଯୋଉ ଟାଇମ୍ ଦେଇଥିବେ ଆମ ସେଇ ଟାଇମ୍ରେ ଆପଣଙ୍କ ପାଖରେ ଉପସ୍ଥିତ।
ମୋ ଘରକୁ ଆସିଗଲେ ଗୋଟେ 50 50 50 କରିକି ତାଙ୍କୁ ମୁଁ ଟିକେ ଇଏ କରିବାକୁ ପଡ଼ିଲା।
ସେଟା ଭଏସ ଆସିବ।
ଯଦି
ଭଏସ ଆସିବ ନାକି?
କ'ଣ ସେଟା ଏମଜିଏମସି ଯେମିତି ଅଛି, ବିଜେଏମସି ଯଦି।
ଆମେ ପାଇସାରିଛୁ, ଜୁଏଲାରୀ ଆସୋସିଏସନ୍ ବାଲା ଆମକୁ ଦେଇଛନ୍ତି। ଆମକୁ ଗୋପୀ ଆନନ୍ଦ କେବେ ଫୋନ୍ କରିନାହାନ୍ତି, କେବେ ମାଗିନାହାନ୍ତି, ଆମକୁ କେବେ ଅବଷ୍ଟ୍ରକ୍ସନ୍ କରିନାହାନ୍ତି। ଏଇଟା ସବୁ ତାଙ୍କୁ ପଲିଟିକାଲି ହାରାସ କରିବା ପାଇଁ ବିରୋଧୀ ଦଳମାନେ ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଲେଟର୍ ଦେଇସାରିଛନ୍ତି। ତାପରେ ରାଇସ୍ ମିଲର ଆସୋସିଏସନ୍ ବି ଗୋଟେ ଲେଟର୍ ଦେଇଦେଇଛି। ଗୋପୀ ଆନନ୍ଦ ଆମକୁ କେବେ ଫୋନ୍ କରିନାହାନ୍ତି, କେବେ ଆମକୁ ଧମକେଇ ନାହାନ୍ତି, ସେ ବି ଦେଇଦେଇଛନ୍ତି। ଆଉ।